ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ହକି ବିଶ୍ୱକପ୍ ପୂର୍ବରୁ ବଦଳିବ ପରିବହନ ବ୍ୟବସ୍ଥା। 125 କୋଟିରେ କିଣା ହେବ 200 ବସ୍। 16% ଲୋକ ସିଟି ବସ୍ରେ ଯାତାୟାତ କରିବାର ଯୋଜନା ହୋଇଛି। ବସ୍ ଟ୍ରାକିଂ କରିବାକୁ ଆସିବ ନ୍ୟୁ ଆପ୍। ଭଗବାନପୁର ସହ ପଟିଆରେ ହେବ ବସ୍ ଡିପୋ। 30 କିମି ରାସ୍ତାରେ 92ଟି ଇଲେକ୍ଟ୍ରୋନିକ୍ ବସ୍ ଚାଲିବ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସରକାରୀ ପରିବହନ ସେବାର ସମ୍ପୂର୍ଣ୍ଣ ଆଧୁନିକୀକରଣ କରାଯିବ। କଟକ, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଗମନାଗମନ ବ୍ୟବସ୍ଥା ବଦଳିବ। ଏବେ 6% ଲୋକ ସିଟି ବସ୍ରେ ଯାତାୟାତ କରୁଥିବା ବେଳେ ଏହାକୁ 16 ପ୍ରତିଶତରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏଥିପାଇଁ ଅଧିକ ବସ୍ ଚଳାଇବା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇବା, ଅଧିକ ଏସି ବସ୍ ଚଳାଇବା, ଠିକ୍ ସମୟରେ ଓ ନିୟମିତ ବ୍ୟବଧାନରେ ବସ୍ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରକାରୀ ପରିବହନ ବ୍ୟବସ୍ଥା ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ହକି ବିଶ୍ୱକପ୍ ପୂର୍ବରୁ 125 କୋଟି ବ୍ୟୟରେ ରାଜଧାନୀରେ 200ଟି ଅତ୍ୟାଧୁନିକ ବସ୍ ଚାଲିବା ସହ 110ଟି ସିଟି ବସ୍କୁ ନବୀକରଣ କରାଯିବାର ନିଷ୍ପତ୍ତି ହୋଇଛି। ବସ୍ ରହିବା ପାଇଁ ପୋଖରୀପୁଟରେ ଗୋଟିଏ ଡିପୋ ଥିବାବେଳେ ଭଗବାନପୁର ଓ ପଟିଆରେ ଆଉ ଦୁଇଟି ବସ୍ ଡିପୋ ନିର୍ମାଣ ହେବ। 5 ଏକର ଲେଖାଏଁ ଜମି ଯୋଗାଇ ଦେବାକୁ ସାଧାରଣ ପ୍ରଶାସନ ବିଭାଗକୁ କୁହାଯାଇଛି। ଯାତ୍ରୀମାନେ ଯେପରି ସୁବିଧାରେ ପରିବହନ ସେବା ପାଇବେ, ସେଥିପାଇଁ ପରିବହନ ବ୍ୟବସ୍ଥାକୁ ଆଇଟିଏ ସହ ସଂଯୁକ୍ତ କରାଯିବ। ଏହାଦ୍ୱାରା ନିର୍ଦ୍ଦିଷ୍ଟ ଆପ୍ ମାଧ୍ୟମରେ ଯାତ୍ରୀମାନେ ସିଟି ବସ୍ ଟ୍ରାକିଂ କରିପାରିବେ। କେଉଁ ବସ୍ କେଉଁଠି ଅଛି, କେତେ ସମୟରେ ପହଞ୍ଚିବ, କେଉଁ ବସ୍ କେଉଁ ରୁଟ୍ରେ ଯାଉଛି ଆଦି ତଥ୍ୟ ଉପଲବ୍ଧ ହେବ। ଏହାବାଦ ପ୍ରତ୍ୟେକ ବସ୍ଷ୍ଟାଣ୍ଡରେ ଡିଜିଟାଲ ବୋର୍ଡ ଲାଗିବ। ଏଥିରେ କେତେ ନମ୍ବର ବସ୍ କେଉଁ ରୁଟ୍ରେ ଆସୁଛି, ତାହାର ସୂଚନା ଆଗୁଆ ମିଳିବ। ସେହିପରି ରାଜଧାନୀର ଗୁରୁତ୍ୱପୂର୍ଣ୍ଣ 30 କିଲୋମିଟର ରାସ୍ତାରେ 92ଟି ଇଲେକ୍ଟ୍ରୋନିକ୍ ବସ୍ ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ବସ୍ କିଣାଯିବ। ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ କହିବ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।